ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ଫାର୍ଷ୍ଟ ନମ୍ବର ରଖିଛି।
ଆଁ?
ସବୁଠି ଫାର୍ଷ୍ଟ।
ହଁ, ଏଇ ଖୁସିରେ ଟିକେ ପିଇଦବା ଆଉ।
ହଁ, ହେଲା ହେଲା ରେ ମା, ହେଲା। ତୋ ମୁହଁରୁ ଏକଥା ଶୁଣି ମତେ ବହୁତ ଖୁସି ଲାଗିଲା। ଏ ଘରେ କେହି ତ ଜଣେ ପାଠ ପଢି ଏତେ ବାଟକୁ ଯାଇପାରିଛି।
ଏ ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର ରେଡି।
ଝିଅଟା ହିଁ ସିଏ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ?
ହଁ, କଣ
ଖାଲି ଦିନ ରାତି ମଦ ପିଉଥା।
ଗଲା ତ ଆଉ, ଯୋଉ କଥା ବୁଲେଇ ପକେଇ ସେଇ ମଦ ପାଖରେ ପହଞ୍ଚିଗଲା। ଆଉ କଣ କହିବୁ?
ଏ ଭାଇ, ତୁ କାହିଁ ସେ ମଦ ଗୁଡାକ ପିଉଛୁ କହିଲୁ? ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କଣ ବଞ୍ଚି ପାରିବୁନି?
ସୋନି, ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, କାହା ଘର ଭାଙ୍ଗୁନି। ଏଠି ସୋନି, ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ ଗୋଟେ ସଚ୍ଚ, ଗୋଟେ ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ ମଣିଷ ମୁଁ କୋଉଠି ଦେଖିନି। ହେଲେ ମଦ ପିଇଲେ ତୋ ଦେହ ଖରାପ ହବ। ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ଯେ ମତେ ରୋଗ ହବନି, ସେ ଗ୍ୟାରେଣ୍ଟି ଦେଇପାରିବୁ? ଆଚ୍ଛା, ମୁଁ ଯଦି ମଦ ନ ପିଇବେ, ଡାକ୍ତର ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢି ଡାକ୍ତର ହେଇଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ ତିଆରି କରୁଛନ୍ତି କାହିଁକି? ଏଇଠି ସୋନି, ଆଗରୁ ଯେତିକି ପିଉଥିଲି ଆଜିଠୁ ବେଶୀ ପିଇବି। ବୋଲ ହରି ବୋଲ।
ଥାଉରେ ମା, ଏଇଟାକୁ କହି କିଛି ଲାଭ ନାହିଁ। କୁଳାଙ୍ଗାର କୋଉଠିକାର, ମଦ ପିଇ ପିଇ କୋଉଦିନ ରାସ୍ତାରେ ଏଇଟା ଉପରେ ଗାଡି ଚଢିଯିବ, ଏଇଟା ମରିଯିବ, ଆମେ ବି ଜାଣିପାରିବାନି।
ନା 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 ନା, ମୁଁ କଣ ଏତେ ଶୀଘ୍ର ମରୁଛି? ତମକୁ ମଶାଣିକି କାନ୍ଧରେ ନ ନେବା ପର୍ଯ୍ୟନ୍ତ ମୁଁ ମରୁନି ବା। ଏଟା ପୁଅ ହିସାବରେ ବାପା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ? ବୋଲ ହରି ବୋଲ।
ହଁ, ଶୁଣ, ମହିଳା କର୍ମୀ ମାନଙ୍କୁ ରଖିବ।
କୁଳାଙ୍ଗାର କୋଉଠିକାର।
ମହିଳା କର୍ମୀ।
ହଁ, ଆରେ ମିଟିଂ ତ ଟାଇମରେ ଖାଇବାଟା କଣ କଲ? ହଁ, ନାଇଁ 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 ନାଇଁ, ବାରିପଦା ମଟନ ଟିକେ ମଗେଇବ, ଆଉ ଟିକେ ଭଲ ବାସୁମତୀ ଚାଉଳ ଟିକେ କରିବ।
ହଁ,
ହଁ, ଆଉ ଡାଲ ଫ୍ରାଏ ଟିକେ କରିବ।
ଆସିଗଲା ଆଉ ଗୋଟେ କୁଳାଙ୍ଗାର ଆସିଗଲା। ନିଜ ପରିବାର କଥା ଚିନ୍ତା ନାହିଁ, ଏମଏଲଏ ହେଇଛି ଏମଏଲଏ, ଯିଏ ନିଜ ପରିବାର କଥା ଚିନ୍ତା କରିପାରୁନି ସେ ପୁଣି ରାଜ୍ୟବାସୀଙ୍କ କଥା ଚିନ୍ତା କରିବ।
ଆରେ ସମସ୍ତେ କଣ ଏଇଠି ମତେ ଅପେକ୍ଷା କରିଛ ବୋଧହୁଏ?
ଖାଲି ମହିଳାଙ୍କୁ ଧରି ମିଟିଂ କରୁଛୁ ନା?
ଭିଡ଼ି ଗଲେ ଯେମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ମତେ ଲାଗୁଛି ମୋ ଘରେ ବି ତମେ ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛ।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲୁ ତ ତୋତେ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା ଧରି ଅପେକ୍ଷା କରିଛୁ ନା? ଫୁଲ ତୋଡ଼ା ଆଣିଛୁ କିଲୋ? ଦୁଃଖର କଥା, ଫୁଲ ତୋଡ଼ା ନାହିଁ। ଏମଏଲଏ ଲୋକ କଣ କରିବା? ଏମଏଲଏ, ହଁ ଅଛି ବା, ଏଇଟାକୁ ଫୁଲ ତୋଡ଼ା କରିଦବା। ଏଇ ଏଇ ଏଇ, ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତ, ସୁସ୍ୱାଗତମ ବିଧାୟକ।
ଚୁପ୍, ତୁଟା ଏକ ନମ୍ବର ପାଗଳ।
ଦି ନମ୍ବର, ଦି ନମ୍ବର। ତୁ ବଡ ଭାଇ ଏକ ନମ୍ବର, ମୁଁ ସାନ ହଉଛି ଦି ନମ୍ବର।
ସକାଳୁ ସକାଳୁ ମଦ ଚଢି ଦେଇଛୁ, ସକାଳୁ ସକାଳୁ।
ସକାଳୁ ସକାଳୁ, ସକାଳୁ ସକାଳୁ କୋଉଠି ମଦ ପିଇବନି, ଇଏ ବୋତଲରେ କୋଉଠି ଲେଖା ହେଇଛି? ହେଇଠି ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ। ବୋଲ ହରି।
ଓହୋ ଭାଇ, ତୁ ପାଟି ବନ୍ଦ କର। ଭାଇ, 3 ଦିନ ହେଲାଣି ତମର ଦେଖା ନାହିଁ। ମତେ କି କାମ ଥିଲା ଯେ ତମ ଘର କଥା ଭୁଲି ଯାଉଛ?
ରାଘବ, ତୁ 3 ଦିନ ହେଲା କୁଆଡ଼େ ଯାଇଥିଲୁ? ଫୋନ କରି କଣ ଆମକୁ ଜଣେଇବା କଥା ନୁହଁ? ଘରେ ଆମେ ସମସ୍ତେ ଅଛୁ, ଆମମାନଙ୍କ ପାଇଁ ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ହଜାର ହଜାର ଲୋକଙ୍କ କଥା ବୁଝୁ ବୁଝୁ ମୋ ଦିନ ଯାଉଛି, ଘରକୁ ଟିକେ ଫୋନ କରିପାରିଲିନି, ମୋର ଘର ପ୍ରତି କିଛି ଦାୟିତ୍ୱ।
ଆରେ ବଡ ଭାଇ ହିସାବରେ ଏଇଟା ତୋର କର୍ତ୍ତବ୍ୟ। ଯିଏ ନିଜ ପରିବାର କଥା ବୁଝିପାରୁନି ସିଏ ପୁଣି ଜନସାଧାରଣଙ୍କ କଥା ବୁଝ।
ବାବା, ମୋ ମୁଣ୍ଡ ଗରମ କରନି କହୁଛି। ରାଜନୀତି ବାବଦରେ ଏତେ କଣ ବୁଝୁଛୁ?
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମର ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି।
ରାଜନୀତି।
ତମ ପରା ଏଇ ଘରର ବଡ ପୁଅ, ବଡ ପୁଅ ହିସାବରେ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ସେ ଭାଷଣ ମତେ ମାର, ସେ ଭାଷଣ ମୋ ଆଗରେ ମାରନା, ବୁଝିଲୁ?
ନା ନା,
ହଁ,
ଆସ ବାପା, ମୁଁ ତମକୁ ମେଡିସିନ ଦେବି।
ତାକୁ ରଗାଅନି, ତୁ ଯା ଯା। ମାର ପଶିଗଲା, ବଡ ଭାଇକି ଉପଦେଶ ଦଉଛି। ତୁ ଯା, ପାଠ ପଢ, ବାପାଙ୍କୁ ମେଡିସିନ ଦେ, ତୋ କାମ ତୁ କର, ଯା। ଆଉ ଭାଇ, ଭାଇ ବା, ଆ 3 ଦିନ ହେଲା ଘରେ ନଥିଲୁ, କୁଆଡେ ଯାଇଥିଲୁ?
ହଁ ହଁ, ଆମର ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଅର୍ଜେଣ୍ଟ ମିଟିଂ। ଆଉ କୋଉ ଫାର୍ମ ହାଉସରେ ମିଟିଂ ହଉଥିଲା କି?
ହଁ, ଅର୍ଜେଣ୍ଟ ମିଟିଂ ଥିଲା। ଫାର୍ମ ହାଉସ, ଫାର୍ମ ହାଉସ କଣ?
ଆଚ୍ଛା, ସେ ମିଟିଂରେ କିଏ ଥିଲେ, ଲେଡିଜ ନା ଜେଣ୍ଟସ?
ଏ ରାଜୁଆ, ତୁ ତ ବାଟେ ଯା, ତୋ ବାଟେ ଯା ବେ।
ମୁଁ ତ ସବୁବେଳେ ବାଟରେ ଯାଉଛି, ହେଲେ ତୁ ଅବାଟରେ ଯାଉଛୁ।
ଏ ମୋ ମୁଣ୍ଡ ଗରମ କରନା କହୁଛି।
ସେଦିନ ଫାର୍ମ ହାଉସ ଗଲାବେଳକୁ ତମର ମିଟିଂ ଚାଲିଥିଲା, ସାଲା ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲ।
ହଁ, ଚାଲିଥିଲା।
ବୋଲ।
ଏ ଟୋକି କଣ ବେ? ଟୋକି କଣ? ସେମାନେ ମୋ ଦଳର ପାୱାରଫୁଲ କର୍ମୀ ସେମାନେ।
ହଁ, ପାୱାରଫୁଲ କର୍ମୀ। ଆଉ ଦଳର ସେମାନେ କି କର୍ମ କରନ୍ତି?
ଏ ରାଜୁ, ଜମା ଓଭରଟେକ୍ କରି କଥାବାର୍ତ୍ତା କରନା, ଓଭରଟେକ୍ କରି କଥାବାର୍ତ୍ତା କରନା, ତା ନହେଲେ ଭୁଲିଯିବି ତୁମ ସାଙ୍ଗ ମଦୁଆ କୋଉଠିକା।
ସେଇ ତ ଗୋଟାଏ କଥା ଜାଣିଛୁ, ମଦୁଆ। ଆଉ ଏ ଭାଇ, ମୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, ଗୋଟାଏ ନାଁ ଲେଖାଯିବ, କଣ ଲେଖାଯିବ କହିଲୁ?
ମଦୁଆ, ଘୋଡ଼ା ମଦୁଆ।
ମଦୁଆ, ଘୋଡ଼ା ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, କଣ ଲେଖାଯିବ କହିଲୁ?
ଏମଏଲଏ।
ହଁ।
ଏମଏଲଏ।
ଏମଏଲଏ, ଏମଏଲଏ ନା ମେଲେ ମେଲେ, କଣ ଲେଖାଯିବ ମୁଁ କହୁଛି ଶୁଣୁ।
ହଁ।
ବାଲିଆ ମଦୁଆ, ରାଣ୍ଡୁଆ, ନାଳୁଆ। ବୋଲ ଭାଇ।
ଇଚ୍ଛା ହଉଛି କୋଉଦିନ ତାକୁ ସୁଟ୍ କରିଦେବି। ଏ ବୋଲେ, ତୁ ଗୋଟେ କାମ କର, ଫାର୍ମ ହାଉସର ଝିଅଟାକୁ ଶୀଘ୍ର ବଙ୍ଗଳାକୁ ଟ୍ରାନ୍ସଫର କରିଦେ, ଆଉ ଫାର୍ମ ହାଉସ ବାପା କରିଦଉ। ଏ ରହ, ମଦୁଆ ରାଜା ଫୋନ।
ମୁଁ ତମକୁ ତିନି ଚାରି ଥର ଫୋନ କଲିଣି, ତମେ ଉଠଉନ।
ଆରେ ରହ ରହ, ତ ମିସ୍ କଲ୍ ଦେଖିଛି, ହେଲେ କଲ୍ ବ୍ୟାକ୍ କରିବା ପାଇଁ ସମୟ ପାଇନି। ମିଟିଂରେ ବ୍ୟସ୍ତ। ମୁଁ ଜାଣେ ତୁ କ'ଣ ପାଇଁ ଫୋନ କରିଥିବୁ, ତ ଟଙ୍କା ଦରକାର ନା? କହ, କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ।
କଥା କଣ କି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍,